ବହିଟିର ନାଁ ଉପକଥା ଶତକ, ମନୋଜ ଦାସଙ୍କ ଦ୍ୱାରା ପରିବେଷିତ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଆଜିର ଗଳ୍ପଟିର ନାଁ ହେଲା କଳ୍ପବଟ। ରବୀନ୍ଦ୍ର ଓ ସୁନ୍ଦର ଥିଲେ ଦୁଇ ମିତ୍ର। ଦିନେ ରବୀନ୍ଦ୍ର ବଣ ଭିତରକୁ ଯାଇ ଆଉ ଫେରିଲା ନାହିଁ। ତାର ସେମିତି ନିଜର ବୋଲି କେହି ଜ୍ଞାତି କୁଟୁମ୍ବ ନଥିଲେ। ଆତ୍ମୀୟ ସ୍ୱଜନ କିଛିଟା ଯୋଉ ଥିଲେ, ସାମାନ୍ୟ ଖୋଜାଖୋଜି ପରେ ତାକୁ ତା ହାଲରେ ଛାଡ଼ିଦେଲେ। ସୁନ୍ଦର ଅନେକ ଦିନ ପର୍ଯ୍ୟନ୍ତ ତାକୁ ହାଟରେ ବାଟରେ ଖୋଜୁଥାଏ, ସନ୍ଧାନ ନେବାର ଚେଷ୍ଟା ବି କରୁଥାଏ। କ୍ରମେ ତା ପାଇଁ ମଧ୍ୟ ରବୀନ୍ଦ୍ର ସ୍ମୃତି ମାତ୍ର ହୋଇ ରହିଗଲା। ଇତିମଧ୍ୟରେ 30 ବର୍ଷ ବିତିଗଲା। ହଠାତ୍ ଦିନେ ବଣ ଭିତରେ ସିଏ ଯାଉଁ ଯାଉଁ ଏକ ଦୂର ଗାଁକୁ ବାଟରେ ବାଟବଣା ହୋଇ ଭୟରେ ମୂର୍ଚ୍ଛା ଯିବ ଯେତେବେଳେ, ଠିକ୍ ସେତିକି ବେଳେ ରବୀନ୍ଦ୍ର ତାକୁ ଦେଖି ପକେଇଲା ଆଉ ନିଜ କୁଡ଼ିଆକୁ ନେଇଗଲା। ମିତ୍ରକୁ ଦେଖି ସୁନ୍ଦରର ବିସ୍ମୟ ଓ ଆନନ୍ଦର ସୀମା ରହିଲା ନାହିଁ। କିପରି ବଣ ଭିତରେ ଦିନେ ରବୀନ୍ଦ୍ର ଜଣେ ଯୋଗୀଙ୍କ ଦର୍ଶନ ପାଇଲା ଓ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କ ଶିଷ୍ୟ ରୂପେ ଯୋଗବିଦ୍ୟା ଶିକ୍ଷା କଲା, ଏସବୁ ଗପି ସାରିଲା ପରେ ସେ କହିଲା, ଏ ସ୍ଥାନଟି ନା ବଡ଼ ମନୋରମ ଓ ବହୁତ ବିଶେଷତ୍ୱପୂର୍ଣ୍ଣ। କେତେ କିସମର ପଶୁପକ୍ଷୀ ଅଛନ୍ତି। ଏମିତି ଝରଣା ରହିଛି ଯେଉଁଥିରେ ସ୍ନାନ କଲେ ନା ଜଣେ ନିରୋଗ ରହିବ। ଚତୁର୍ଦିଗରେ ଅଛନ୍ତି ସୁସ୍ୱାଦୁ ଫଳ ପ୍ରଦାନକାରୀ ଅନେକ ବୃକ୍ଷ ଏବଂ ଅନ୍ତତଃ ତା ଭିତରୁ ଗୋଟାଏ କଳ୍ପତରୁ ବି ଅଛି। ଚମକି ପଡ଼ି ପଚାରିଲା ସୁନ୍ଦର, କଣ କହିଲୁ, କଳ୍ପତରୁ? ହଁ, କଳ୍ପତରୁ। ବଟବୃକ୍ଷ ବୋଲି ତାକୁ କଳ୍ପବଟ ବି କହିପାର। ସେଗୁଡ଼ିକ କେଉଁଠି ଅଛି ତମେ ଜାଣ? ହଁ ଜାଣେ, ପାଖରେ ଅଛି। କିନ୍ତୁ ତା ଛାଇ ମାଡ଼ିବାକୁ ସୁଦ୍ଧା ମୁଁ ଆଜି ପର୍ଯ୍ୟନ୍ତ ସାହସ କରିନାହିଁ। ସାହସ କାହିଁ କରିନ? ସେଇଟା କେମିତିକା କଥା? ପ୍ରବଳ କୌତୂହଳ ଦେଖାଇଲା ସୁନ୍ଦର। ବୁଝାଇବା ସହଜ ନୁହେଁ ସୁନ୍ଦର। ମୁଁ ମୋ ସାଧନା ଯୋଗେ ଆଖପାଖର ଜନ୍ତୁ ଜାନୁଆରଙ୍କ ସହ ଗୋଟେ ପ୍ରକାରର ଶୁଭେଚ୍ଛାର ସମ୍ପର୍କ ସ୍ଥାପନ କରିପାରିଛି। କିନ୍ତୁ ସେ କଳ୍ପତରୁ ପାଖକୁ ଯିବା ପାଇଁ ଯେଉଁ ଚେତନାଗତ ନିରାସକ୍ତି ପ୍ରୟୋଜନ, ବୋଧହୁଏ ଏଯାଏ ମୁଁ ତାହା ଆୟତ୍ତ କରିପାରିନାହିଁ। ସୁନ୍ଦର ରବୀନ୍ଦ୍ରର ଉକ୍ତିର ତାତ୍ପର୍ଯ୍ୟ ବୁଝିପାରିଲା ପରି ମନେ ହେଲା ନାହିଁ। ସେ ପଚାରିଲା, ଆରେ ଭାଇ, ମୁଁ ଯାହା ପଢ଼ିଛି ବା ସାଧୁସନ୍ଥଙ୍କଠୁ ଶୁଣିଛି, ମୋର ଧାରଣା କଳ୍ପତରୁ ତଳେ ଠିଆ ହୋଇ ଯିଏ ଯାହା ଚିନ୍ତା କରିବ ତାର ସେ ଚିନ୍ତା ସାଙ୍ଗେ ସାଙ୍ଗେ ଫଳବତୀ ହେଇଯିବ। ଏକଥା କଣ ଠିକ ନୁହେଁ? ବିଲକୁଲ ଠିକ। ତେବେ ସୁନ୍ଦର, ମୁଁ ତ ଏଠି ରହିଛି ଆଧ୍ୟାତ୍ମିକ ବିକାଶ ପାଇଁ। ସିଏ କାମଟି କେବଳ ଯୋଗ ଦ୍ୱାରା ହିଁ ସମ୍ଭବପର। ତାକୁ କଳ୍ପତରୁ ଦ୍ୱାରା ହାସଲ କରି ହେବ ନାହିଁ, ବୁଝେଇଦେଲା ରବୀନ୍ଦ୍ର। ବୁଝିଲି, କହିଲା ସୁନ୍ଦର। କିନ୍ତୁ ସେ ବାସ୍ତବରେ କିଛି ବି ବୁଝିନଥିଲା। ଟିକେ ଥତମତ କରି ପୁଣି କହିଲା, ଆଚ୍ଛା ଭାଇ, ମତେ ଥରେ ସେ ବଟ ଗୋଟିକ ଟିକେ ଦେଖେଇ ଦିଅ। ସୁନ୍ଦର, ମତେ ଦ୍ୱିତୀୟ ଥର ଆଉ ସେ ଅନୁରୋଧ କରନା। ନିଜ ଚେତନା ଉପରେ ସମ୍ପୂର୍ଣ୍ଣ ପ୍ରଭୁତ୍ୱ ଅର୍ଜନ ନ କରିବା ଯାଏଁ କେହି ସେ ବଟ ପାଖକୁ ଯିବା ଉଚିତ ନୁହେଁ। ଦେଖ ଭାଇ, ତୁ ସିନା ସନ୍ନ୍ୟାସୀ, ମୁଁ ତ ହେଲି ଗୃହସ୍ଥ। ମୋର ସଂସାରରେ ସର୍ବଦା ଅଭାବ ଅସୁବିଧା ଲାଗି ରହିଛି। ମୁଁ ଯଦି କଳ୍ପବଟ ଦ୍ୱାରା ସେ ଅଭାବରୁ ଟିକେ ନିଷ୍କୃତି ପାଇଯିବି, ପୁରୁଣା ମିତ୍ର ଶୁଭେଚ୍ଛୁ ଭାବରେ କଣ ସେ ଦିଗରେ ତୁମେ ମୋର ସହାୟତା କରିବା ଉଚିତ ନୁହେଁ? ଅଭିମାନ ଭରା ସ୍ୱରରେ କହିଲା ସୁନ୍ଦର। ମୁଁ ପୁରୁଣା ମିତ୍ର ଓ ଶୁଭେଚ୍ଛୁ ବୋଲି ହିଁ ତୋତେ ସେ ଦିଗରେ ଚେତାବନୀ ଦଉଛି। ନିଜ ଚିନ୍ତା ଓ ଚେତନା ଉପରେ ଲଗାମ ରଖିବା ସହଜ ନୁହେଁ ରେ ସାଙ୍ଗ। ଏତେ ଦିନ ସାଧନା କରି ମଧ୍ୟ ମୁଁ ସେ ଦିଗରେ ଆଜି ଯାଏ ନିଶ୍ଚିତ ହୋଇପାରି ନାହିଁ। ସେ ବୃକ୍ଷର ବିଭୂତି ଭିତରକୁ ତୋତେ କେମିତି ଠେଲିଦେବି? ବୁଝେଇଲା ରବୀନ୍ଦ୍ର। ଏବଂ ଶେଷ ପର୍ଯ୍ୟନ୍ତ ସେ ସୁନ୍ଦରକୁ ସେ ଗଛ ଚିହ୍ନେଇଲା ନାହିଁ। ରବୀନ୍ଦ୍ରଠୁ ଦୁଃଖିତ ମନରେ ବିଦାୟ ନେଲା ସୁନ୍ଦର। ତା କୁଡ଼ିଆ ବାହାରକୁ ଆସିଲା। କିନ୍ତୁ କୌତୂହଳ ତାର ପ୍ରବଳ ହେଲା। କଣ ଚେଷ୍ଟା କଲେ ସେ ବୃକ୍ଷଟିକୁ ଠାବ କରିପାରିବ, ସେୟା ଚିନ୍ତା କଲା। ପାଖରେ ବୋଲି ତ କହୁଥିଲା ରବୀନ୍ଦ୍ର। ଆଖପାଖର ବଟବୃକ୍ଷମାନଙ୍କୁ ଲକ୍ଷ୍ୟ କରି କରି ସେ ଚାଲିଲା। ହଠାତ୍ ତାକୁ ଗୋଟେ ବଟ ଦେଖାଗଲା, ଯୋଉଟା ଭାରି ଅସ୍ୱାଭାବିକ ଲାଗିଲା। ଅତି ଚହଟ ଚିକଣ ତାର ପତ୍ର ରାଶି, ଏକ ପ୍ରକାର ଅଦୃଶ୍ୟ ଶକ୍ତି ତରଙ୍ଗ ଯେମିତି ନିର୍ଗତ ହଉଛି ସେ ବୃକ୍ଷରୁ। ଏଇ ଗୋଟିକ ହେଇଥିବ କି ଆଉ? ଯାହା ହଉ, ଏହା ତଳେ ଅଳ୍ପ ଟିକେ ବିଶ୍ରାମ କରିନିଏ, ବଡ଼ କ୍ଳାନ୍ତ ଲାଗୁଛି। ଏହା ଭାବି ସେ ପୁଣି ମନକୁ ମନ କହିଲା, ଶୋଇ ପଡ଼ିବାକୁ ମନ ହଉଛି, ଶେଯଟାଏ ଥାନ୍ତା ହେଲେ। ଆଖି ପଲକରେ ଗଛ ତଳେ ଫୁଟି ଉଠିଲା ଏକ ଦୁଗ୍ଧ ଫେନି ନିଭ ଶଯ୍ୟା। ଆଖି ବଡ଼ ବଡ଼ କରି ସେ ନିଜକୁ ଅଭିନନ୍ଦନ ଜଣାଇବା ଢଙ୍ଗରେ କହିଲା, ଆରେ ସୁନ୍ଦର, ତୁ କି ବାହାଦୁର! କଳ୍ପବଟର ସାକ୍ଷାତ ପାଇଗଲୁ। ଶେଯ ଉପରେ ବସିପଡ଼ି ସେ କହିଲା, ମିଳନ୍ତା ହେଲେ କିଛି ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ତତ୍କ୍ଷଣାତ୍ ତାହା ଆଗରେ ମୂର୍ତ୍ତ ହେଲେ 8-10 ପ୍ରକାରର ଭିନ୍ନ ଭିନ୍ନ ରସଯୁକ୍ତ ଖାଦ୍ୟ ଓ ଫଳରସ। ଖାଇ ପିଇ ସେ ଶେଯରେ ଗଡ଼ି ପଡ଼ିଲା। ଆଃ, ମୋ ପାଦ ସେବା କରନ୍ତା ହେଲେ କିଏ ସୁନ୍ଦରୀ! ସୁନ୍ଦରୀଟିଏ ଫୁଟି ଉଠିଲା ତା ଆଖି ଆଗରେ ଓ ଓସ୍ତାଦି ଶୈଳୀରେ ତା ପାଦସେବାରେ ନିମଗ୍ନ ହେଲା। ସୁନ୍ଦର ରବୀନ୍ଦ୍ର ପ୍ରତି ମନେ ମନେ ଦୟା କଲା। କେଡ଼େ ନିର୍ବୋଧ ସେ, ନିଜେ କଳ୍ପବଟର ସୁଯୋଗ ନେବ ନାହିଁ କି କାହାକୁ ନେବାକୁ ଦେବ ନାହିଁ, ସେ ପୁଣି କଣ ନା ତାକୁ ଡରଉଥିଲା। ତା ନିଜ ସାହସ ଓ ବୁଦ୍ଧି ଥିଲା ବୋଲି ସିନା ସେ ଅପୂର୍ବ ବୃକ୍ଷଟାକୁ ଆବିଷ୍କାର କଲା। ଏ ସବୁ ତାର ନିଜର କୃତିତ୍ୱ। ନିଜକୁ ଅନେକ ସାବାସୀ ଦେଲା। ଏମିତି ଭାବୁ ଭାବୁ ସେ ମଧୁର ପଦସେବାର ମାହାତ୍ମ୍ୟରୁ ତାକୁ ନିଦ ଆସିଗଲା। ନିଦ ତୁଟିବା ବେଳକୁ ସଞ୍ଜ, ବହଳ ଅନ୍ଧକାର ମାଡ଼ି ଆସୁଛି ନିର୍ଜନ ଗଛଲତା ଗହଳରୁ। ହଠାତ୍ ତାର ଚିନ୍ତା ହେଲା, ଯଦି ବାଘଟିଏ ଆସି ମୋତେ ଦେଖି ପକାଇବ, ଯଦି ଝାମ୍ପି ନେବ? ସାଙ୍ଗେ ସାଙ୍ଗେ ଦେଖାଦେଲା ଗୋଟେ ଭୀଷଣକାୟ ବାଘ। ଚିନ୍ତା ଓ ଚେତନା ଉପରେ ପ୍ରଭୁତ୍ୱ ସମ୍ଭବ ନ ହୋଇଥିଲେ କଳ୍ପବଟର ସୀମା ମାଡ଼ିବା ଭୟାବହ ବୋଲି କହି ରବୀନ୍ଦ୍ର ତାକୁ କଣ ବୁଝାଉଥିଲା, ସେତକ ସ୍ପଷ୍ଟ ହୋଇ ଆସିବା ସଙ୍ଗେ ସଙ୍ଗେ ବାଘ ତା ଉପରକୁ ଝାମ୍ପି ପଡ଼ି ତାକୁ ନେଇଗଲା। ସମାପ୍ତ।